ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଡିଟେଲ୍ ନୋଟିଫିକେସନ୍ ରହିଛି। କାହା ଉପରେ? ଲିଭ୍ ଟ୍ରେନିଂ ରିଜର୍ଭ ଟିଚର୍ସ, ମାନେ LTR ପଦବୀ ପାଇଁ, ଯେଉଁଟାକି 6025 ପଦବୀ ରହିଛି। ଡିଟେଲ୍ ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି ଆମେ ପୂର୍ବରୁ ବି ମଧ୍ୟ କହିଥିଲେ ଆଉ ସେଇଟା 100% ସତ ବି ମଧ୍ୟ। କ'ଣ କହିଥିଲେ ନା, ଯେପର୍ଯ୍ୟନ୍ତ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଭାଇ ଭଉଣୀମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି, କିନ୍ତୁ ସେ ସ୍କୁଲରେ ଜଏନ୍ କରିନାହାନ୍ତି, ଯେ ସେ ପର୍ଯ୍ୟନ୍ତ ଆପଣଙ୍କର LTRର ପଦବୀ ବାହାରିବ ନାହିଁ, ମାନେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବନି। ତାହା ହିଁ ହେଲା। ଯେତେବେଳେ ଆମର ଭାଇ ଭଉଣୀମାନେ ଜଏନ୍ କରିଗଲେ, ତାପରେ ଡିଟେଲ୍ ନୋଟିଫିକେସନ୍ ବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4231, ଯେଉଁଟାକି ପବ୍ଲିଶ ହେଇଛି ଆପଣଙ୍କର 22/10/2024ରେ। ଆପଣମାନେ ଜାଣିଛନ୍ତି, ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍, ଯେଉଁଥିରେ ଆପଣଙ୍କୁ ଅଧା ଖଣ୍ଡିଆ ଧରଖଣ୍ଡିଆ ଭିଡ଼ିଓ କେବେ ହେଲେ ପ୍ରୋଭାଇଡ଼ କରାଯାଏ ନାହିଁ। ଆପଣଙ୍କୁ ଯେତେବେଳେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଥାଏ, ଆମକୁ କିଛି ସମୟ ଲାଗିଥାଏ ଏହା ଉପରେ ତର୍ଜମା କରିବାକୁ। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ। ବହୁତ ଭାଇ ଭଉଣୀମାନେ ଏହାର ଡିଟେଲ୍ ନୋଟିଫିକେସନ୍ ପାଇସାରିଥିବେ। ଯେଉଁମାନେ ପାଇନାହାନ୍ତି, ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଆପଣ ସେଠି ଜଏନ୍ ହେଇପାରିବେ। ଭିଡ଼ିଓ ପବ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବି ଏଇ PDFଟି ବା ଏଇ ଆଡ଼ଭର୍ଟାଇଜମେଣ୍ଟଟି। ତ ଆପଣ ଗ୍ରୁପ୍ରେ ଜଏନ୍ ହେବେ କେମିତି, ଯେଉଁମାନେ ଜଏନ୍ ହେଇନାହାନ୍ତି? ଗୋଟେ ଗୋଟେ ଡାଉଟ୍ କ୍ଲିୟର କରି କରି ଯିବା। ଭିଡ଼ିଓ ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଓକେ, ଏଇ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଇଠି ଆପଣ ଡାଇରେକ୍ଟଲି କ୍ଲିକ୍ କରି ଜଏନ୍ ହେଇପାରିବେ। Recruitment for 6025 post of leave training reserve LTR teachers for government secondary schools under SME department, Odisha, Bhubaneswar. Post code ଯାହାର ରହିଛି 438। ୱେବସାଇଟ୍ ଆପଣ ossc.gov.in। ଇଏ OSSC, OSSSC ନୁହଁ କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତୁମର 30/10 ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ସେଇଟା 30/10ରୁ ଆରମ୍ଭ ହେଇଯିବ ଏବଂ ଆପଣମାନେ 29/11, 29 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ପାଖାପାଖି ଦୀର୍ଘ ଗୋଟିଏ ମାସର ସମୟ ରହିଛି, ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। Submission of online application form 2/12, 2 December ପର୍ଯ୍ୟନ୍ତ ରହିଛି। Okay, date of editing of online application form, ମାନେ ଯେଉଁଟା କରେକ୍ସନ୍ ୱିଣ୍ଡୋ, ସେଇଟା 4 ତାରିଖ ପର୍ଯ୍ୟନ୍ତ ରହିଛି, ଆପଣ କରେକ୍ସନ୍ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ କେବଳ ଅନଲାଇନ୍ ମୋଡ଼୍ରେ ରହିବ। ୱେବସାଇଟ୍ ଯେଉଁଟା ରହିବ www.ossc.gov.in। Physical hard copy, physical copy ବା ହାର୍ଡ଼ କପି ସେଇଟା ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ତ ଅନଲାଇନ୍ ଆବେଦନ କଲେ, ତ ସେଇଟା ଆଉ ସବମିଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ଯେତେବେଳେ ଆବେଦନ ଆରମ୍ଭ ହେବ, ମୁଁ ସେତେବେଳେ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିଦେବି ଆବେଦନର। Okay, the recruitment, appointment and condition of service shall be guided by, କାହା ଦ୍ୱାରା ଗାଇଡ଼ କରାଯାଉଛି? School and Mass Education Department resolution number ଯେଉଁଟା ରହିଛି 24570/SME, ଯେଉଁଟାକି ପବ୍ଲିଶ ହେଇଥିଲା 30 ସେପ୍ଟେମ୍ବର 2024ରେ, Odisha Staff Selection Commission Rules 1993 and as amended. Okay, ବାକି ତୁମର ମୁଁ ପେ ସ୍କେଲ୍, କେତେ ଭ୍ୟାକେନ୍ସି ରହିଛି, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଅଲରେଡ଼ି ଦେଇସାରିଛି। ମୁଁ ତାହା ଉପରେ ଆପଣମାନଙ୍କ ସମୟ ନଷ୍ଟ କରିବିନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ସେ ଭିଡ଼ିଓ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ତାହା ସହିତ ଆପଣଙ୍କର I ବଟନ୍ରେ ବି ମଧ୍ୟ ଅଛି। ମୁଁ ସେଇଟା ଆପଣଙ୍କୁ I button click କରିକି ମଧ୍ୟ ଆପଣମାନେ ଦେଖିପାରିବେ ଆପଣଙ୍କର ପୋଷ୍ଟ କେତେ ରହିଛି, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି, ଆଉ ଆପଣଙ୍କର ଗ୍ରେଡ଼୍ ପେ କେଉଁଟା ରହିବ, ସେଲ୍ କେଉଁଟା ରହିବ, ସାଲେରୀ କେତେ ରହିବ। ଆଉ ବାକି ଇମେଲ୍ ID କଥା ତ କହିଦେଇଛି, ଏଇଟା କହିକି ମୁଁ ସମୟ ନଷ୍ଟ କରିବି ନାହିଁ। ସର୍ବନିମ୍ନ ବୟସ କେତେ ହେଇଥିବା ଦରକାର, ସର୍ବାଧିକ ବୟସ କେତେ ହେଇଥିବା ଦରକାର, ସେଟା ବି ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଓକେ, ବାକି ଏଇଟା ତୁମର ଭ୍ୟାକେନ୍ସି କାଟାଗୋରୀ ୱାଇଜ୍ ରହିଛି, ସେଇଟା ତୁମେମାନେ ଦେଖିପାରିବ। କ୍ଲିଅର୍? ବାକି ତୁମର ଯଦି ଦେଖିବା, ସେଇ ସବୁ ଏଥିରୁ ଯେଉଁ ଟୋଟାଲ୍ ପୋଷ୍ଟ ରହିଛି, ତା ଦେହରୁ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ରହିଛି, ତା ଦେହରେ ଓମେନ୍ମାନଙ୍କ ପାଇଁ କେତେ ରହିଛି, ଏକ୍ସ ସର୍ଭିସମ୍ୟାନ୍ କେତେ ରହିଛି, ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ କେତେ ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ କେତେ ରହିଛି ଓ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପାଇଁ କୌଣସି ଓମେନ୍ ସଂରକ୍ଷିତ ପୋଷ୍ଟ ନାହିଁ। କ୍ଲିଅର୍? ବାକି ତୁମେମାନେ, ମୁଁ ତ ପୋଷ୍ଟ କଥା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେଇଛି। ଆଉ ଯଦି PWD candidate କଥା ମୁଁ କହିବି, ଓକେ, ଯଦି PWD candidate କଥା କହିବି, ତାହେଲେ ନିଶ୍ଚିତ ଭାବେ ଯଦି ଦେଖିବା, ଆମର 40%ରୁ ତଦୁର୍ଦ୍ଧ ହେଇଥିବା ଦରକାର। ଆପଣଙ୍କର ଡିଜାବିଲିଟି ପରସେଣ୍ଟେଜ୍ ଯଦି 40%ରୁ ତଦୁର୍ଦ୍ଧ ନ ହେଉଛି କିମ୍ବା 40%ରୁ କମ୍ ହେଉଛି, ତାହେଲେ ଆପଣ PWD କ୍ୟାଣ୍ଡିଡେଟ୍ରେ ଗଣା ହେବେ ନାହିଁ। ଯଦି ଇଲିଜିବିଲିଟି ଦେଖିବା, ଜେନେରାଲ କ୍ରାଇଟେରିଆ ଅଫ୍ ଇଲିଜିବିଲିଟି, ତୁମର ଯଦି ଏଇ ପୋଷ୍ଟ ପାଇଁ ତୁମେମାନେ ଆପ୍ଲାଏ କରୁଛ, ତାହେଲେ କ'ଣ କ'ଣ ତୁମର ଥିବା ଦରକାର, ମୁଁ ଅଲରେଡ଼ି ଏହା ଉପରେ ମଧ୍ୟ ଆଲୋଚନା କରିସାରିଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ମଧ୍ୟ ଆମେ ଆଲୋଚନା କରିସାରିଛୁ। ଆପଣମାନଙ୍କୁ ମୁଁ ଏ PDFଟି ଦେଇଦେବି। ଆପଣମାନେ PDF ଦେଖିକି ମଧ୍ୟ ନିଜର ଯେଉଁ ବି ରେସ୍ପେକ୍ଟିଭ୍ ଆପଣ ପୋଷ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଦେଖିପାରିବେ। କ୍ଲିଅର୍? ବାକି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଗୁଡ଼ିକ ଖାଲି ଆପଣଙ୍କ ସହିତ ଡିଟେଲରେ ଡିସ୍କସନ୍ କରିବି। କାହିଁକି ନା କହୁଛି ଆପଣଙ୍କୁ, ଆଉ କୌଣସି ଭିଡ଼ିଓ ଯେମିତି ଆପଣଙ୍କୁ ଦେଖିବାକୁ ପଡ଼ିବନି। କ୍ଲିଅର୍? ପ୍ଲାନ୍ ଆଉ ପାଟର୍ନ ଏଇଟା ଆମେ ଡିସ୍କସନ୍ କରିନାହାନ୍ତି। ପ୍ଲାନ୍ ପାଟର୍ନ ଯଦି ଦେଖିବା, ଷ୍ଟେଜ୍ 1 ରହିଛି। ଟାଇପ୍ ଅଫ୍ ଏକ୍ଜାମ୍ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ଅବଜେକ୍ଟିଭ୍ ଟାଇପ୍। ତୁମର MCQ ରହିବ, ଗୋଟେ ପେପର୍ ରହିବ, 100 ମାର୍କ ରହିବ। ଏଇଟା ତୁମର qualifying in nature. Prelim exam will be conducted for such post where number of valid application are more than 5 times the advertised vacancy. 5 ଗୁଣା ନିଆହେବ based on mark obtained in the preliminary examination, approximately 5 times shortlisted କରାଯିବ post wise, category wise, okay? ସେମିତି ତାପରେ ତୁମର ଷ୍ଟେଜ୍ 2ର ଏକ୍ଜାମ୍ ରହିଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ଅବଜେକ୍ଟିଭ୍ ଟାଇପ୍ ରହିବ, MCQ ରହିବ, ଗୋଟେ ପେପର୍ ରହିବ, different for different post, okay? 150 mark ରହିବ। Candidate will called for certificate verification on basis of mark secured in main examination. ତୁମେ 150ରୁ କେତେ ରଖିଛ, ସେଇଟାକୁ ଦେଖିକି ତୁମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। If vacancy in post category are 50 or less than 52 times, if vacancies of post category are 51, more than 1.5 times number of vacancy will be called for certificate verification. Suppose ତୁମର ଗୋଟିଏ ପୋଷ୍ଟ ରହିଛି, ତ ତା ପାଇଁ ତୁମକୁ 1.5 ଗୁଣା ପିଲାଙ୍କୁ ଡକା ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। କ୍ଲିଅର୍? ଯେଉଁମାନେ କ୍ୱାଲିଫାଇ କରିଥିବେ ନା, ଯେଉଁମାନେ ନ କ୍ୱାଲିଫାଇ କରିଥିବେ ତାକୁ କ'ଣ ପାଇଁ ଡକାଯିବ? ସାର୍ଟିଫିକେଟ୍ ଭେରିଫିକେସନ୍ ତୁମର ଷ୍ଟେଜ୍ 3 ରହୁଛି। The eligibility of candidate shortlisted shall be determined through verification of all relevant documents in support of age, qualification and other eligibility condition as laid down in the advertisement. The candidate who fails to attend the document verification will not be considered for the post. କ'ଣ କହିଲା ନା, ଯେଉଁମାନେ ଆଟେଣ୍ଡ କରିବେ ନାହିଁ ଡକୁମେଣ୍ଟ ଭେରିଫିକେସନ୍, ଯଦି ଆଉ ଆପଣ ଷ୍ଟେଜ୍ 1, ଷ୍ଟେଜ୍ 2 କ୍ରସ୍ କରିଥାନ୍ତୁ, ତାହେଲେ ଆପଣମାନଙ୍କୁ କାଟି ଦିଆଯିବ ୱିଦାଉଟ୍ ଏନି ଇନଫର୍ମେସନ୍ରେ। ଯଦି ନେଗେଟିଭ୍ ମାର୍କ କଥା ଦେଖିବା, ଅଲରେଡ଼ି ଡିସ୍କସନ୍ କରିସାରିଛି, 0.25, ମାନେ ଚାରିଟା ଭୁଲ କରିବ, ଗୋଟିଏ ମାର୍କ ତୁମର ଡିଡକ୍ଟ ହେବ। Indicative syllabus for preliminary examination. ତୁମର ଜେନେରାଲ ଷ୍ଟଡି ପାଇଁ ଯଦି ଦେଖିବା, Indian constitution, Indian economy, Indian and world geography, history of India, history of Odisha, general issues of environment and or climate change. 10th ଷ୍ଟାଣ୍ଡାର୍ଡ଼ର 30ଟା question ରହିବ, 30 ମାର୍କ ରହିବ। ଯଦି ଆରିଥମେଟିକ୍ ଦେଖିବା, 10th ଷ୍ଟାଣ୍ଡାର୍ଡ଼ର ରହିବ, 20ଟା କୋଶ୍ଚିନ୍ ରହିବ, 20 ମାର୍କ ରହିବ। Logical reasoning and analytical ability, general mental ability, 20ଟା question ରହିବ, 20 ମାର୍କ ରହିବ। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଉପରେ 20 କୋଶ୍ଚିନ୍ ରହିବ, 20 ମାର୍କ ରହିବ। Current event of national international importance 10 mark ରହିବ। କ୍ଲିଅର? ତୁମର 10th standard note କରିବା ପାଇଁ ଦେଇଛନ୍ତି। 10th standard covers the syllabus up to 10th standard, not syllabus of only 10th class, okay? ଏଇଟା ଭଲସେ ବୁଝିନିଅ। 10th class କୁହାଯାଇଛି ମାନେ କିଛି ପିଲା ଭାବିବେ କି ପର୍ଟିକୁଲାର 10th କ୍ଲାସ୍ରୁ ହିଁ ଆପଣଙ୍କ କୋଶ୍ଚିନ୍ ଆସିବ। ନାଇଁ ରେ ପିଲାମାନେ, ତୁମର 10th, up to 10th, ମାନେ କ୍ଲାସ୍ 1ଠୁ ଆରମ୍ଭ କରିକି 10th ପର୍ଯ୍ୟନ୍ତ ଯେଉଁ ସବୁ କୋଶ୍ଚିନ୍ ଆସିବ, ସବୁ ହିଁ ୟା ଦେହରେ ଇଣ୍ଟର ରିଲେଟେଡ଼୍। କ୍ଲିଅର୍? ବାକି ତୁମର detail of main written examination, ତୁମର TGT arts ପାଇଁ ତୁମର ସବଜେକ୍ଟ କ'ଣ ରହିଛି, ଲାଙ୍ଗୁଏଜ୍ ମିଡ଼ିୟମ୍ କ'ଣ ରହିଛି, ତୁମେମାନେ ଦେଖିପାରିବ। TGT science PCM ପାଇଁ, TGT science CBZ ପାଇଁ, ହିନ୍ଦୀ ଟିଚର୍ ପାଇଁ, ସାଂସ୍କ୍ରିଟ ଟିଚର୍ ପାଇଁ, ତେଲୁଗୁ ପାଇଁ, ଉର୍ଦ୍ଦୁ ଟିଚର୍ ପାଇଁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ତୁମେମାନେ ଦେଖିପାରିବ। ଅଧିକ କହିକି ତୁମର ସମୟ ନଷ୍ଟ କରିବି ନାହିଁ। ଓକେ? ତୁମର place and date of written examination. The date of preliminary examination, main written examination will be conveyed to the candidate in due course of time through notice. ତୁମ ନୋଟିସ୍ ଦ୍ୱାରା ତୁମକୁ ଜଣାଇ ଦିଆଯିବ ବାରମ୍ବାର। ତୁମେ ତୁମର ଯେଉଁ ୱେବସାଇଟ୍ ରହିଛି www.ossscodisha.gov.in, ତୁମର ତାକୁ ଭିଜିଟ୍ କରିବାକୁ ପଡ଼ିବ। ଓକେ? ତୁମର ଆଡ଼ମିସନ୍ ଲେଟର୍ ତୁମକୁ ମେଲ୍ରେ ବି ମିଳିପାରେ, ମୋବାଇଲ୍ ନମ୍ବର ବି ମିଳିପାରେ। ଏହା ରିଗାର୍ଡ଼ିଂ ତୁମକୁ ନୋଟିଫିକେସନ୍ ମିଳିଯିବ। ଯେତେବେଳେ ଆଡ଼ମିଟ୍ କାର୍ଡ଼ କି ଅଫର୍ ଲେଟର୍ ଆସିବ, ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଏହାର ଅପଡ଼େଟ୍ ଦେଇଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କ୍ଲିଅର୍?
ବାକି ତୁମର ଯେଉଁ ଡେଟ୍ ରହିଛି, ଟାଇମ୍ ରହିଛି, ଭେନ୍ୟୁ ରହିଛି, ସେଇଟା ତୁମର ଆଡ଼ମିସନ୍ ଲେଟର୍ରେ କ୍ଲିୟର୍ କଟ୍ ଲେଖା ହେଇଥିବ। ଯେତେବେଳେ ତୁମେ ଡାଉନଲୋଡ଼୍ କରିବ, ସେଥିରେ ତୁମର ଲେଖା ହେଇଥିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ବାକି ତୁମର ଆଉ ଆଡ଼ମିସନ୍ ଲେଟର୍, ମେରିଟ୍, ହଁ, select list. The merit list shall be prepared in order of merit, post wise, category wise, basing on the mark secured by candidate in the main written examination out of 150 କେତେ ରଖିଛ and found suitable in certificate verification. The select list will be published equal to the number of vacancy advertised. Resolution of tie cases. ଯଦି ଟାଇ କେସେସ୍ରେ କ'ଣ ହେବ, ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି। ଓକେ, ଯଦି ମିସକଣ୍ଡକ୍ଟ ହେଉଛି, ମାଲ ପ୍ରାକ୍ଟିସ୍ ହେଉଛି, ତାହେଲେ ସେ କ୍ୟାଣ୍ଡିଡେଟ୍ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ସେଇଟା ତ ସବୁ ଏକ୍ଜାମ୍ରେ ଥାଏ, ଏଇଟା ଗୋଟିଏ ଏକ୍ଜାମ୍ରେ ନାହିଁ। Okay. Commission's of decision is final. Important instruction, information to the candidates. Sharing of marks with the candidates. Okay, ଯେଉଁଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଗୁଡ଼ିକ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ବାକି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ନାହିଁ, ସେଗୁଡ଼ିକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିକି ତୁମର ଟାଇମ୍ ମୁଁ ୱେଷ୍ଟ କରିବି ନାହିଁ। କେମିତି ତୁମେମାନେ ଆବେଦନ କରିପାରିବ, ସେଟା ବି ମଧ୍ୟ ତୁମର ଜାଣିବାର ଆବଶ୍ୟକତା ରହିଛି। ଯେତେବେଳେ 30 ତାରିଖ ଲିଙ୍କ୍ ଆକ୍ଟିଭ୍ ହେବ, ମୁଁ ସେତେବେଳେ ତୁମମାନଙ୍କୁ ନିଶ୍ଚିତ ଭାବେ ଏହାର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। The applicant should go through the detail advertisement before filling of the online application form. ଯେତେବେଳେ online application form fill up କରିବେ, ତା ପୂର୍ବରୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ିବା ଦରକାର। The candidate may apply for the post as per her his eligibility as per terms of the advertisement. All eligible candidates must register themselves by clicking on apply online button on the home page of the commission's website, ଯୋଉଟା ରହିଛି www.ossc.gov.in. Those candidate who are applying for the first time, ଯଦି ଆପଣମାନେ ପୂର୍ବରୁ OSSCରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ୟୁଜର୍ ID password generate ହେଇଯାଇଥିବ। ତୁମେ ଏକ୍ଜିଷ୍ଟିଂ ୟୁଜର୍ ଭାବେ ତୁମେ କ୍ଲିକ୍ କରି ତୁମେ ଡାଇରେକ୍ଟଲି ପଶି ଆଉ ତୁମର ଡକୁମେଣ୍ଟ ହେରିକା ତୁମକୁ ଅପଲୋଡ଼ କରିବାକୁ ପଡ଼ିବନି। ପୂର୍ବରୁ ଅଲରେଡ଼ି ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିଥିବ, ତା ନେଇକି ବାସ୍ କିଛି ସମୟ ଲାଗିବ, ବାସ୍, ଆଉ କିଛି କରିବାର ନାହିଁ। ଯଦି ତୁମେ ନୂଆ ୟୁଜର୍, ତାହେଲେ ନୂଆ ଭାବେ ତୁମକୁ ଆବେଦନ କରିବାକୁ ପଡ଼ିବ, ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ତାପରେ ତୁମେ ପୋଷ୍ଟ ପାଇଁ ଆବେଦନ କରିପାରିବ। ଓକେ, ତୁମର ୟୁଜର୍ ID password ମିଳିଲା ପରେ ତୁମେ ଲଗ୍ଇନ୍ କରିପାରିବ। ତୁମର ନ୍ୟୁ ୟୁଜର୍ ଅନ୍ କ୍ଲିକିଂ କ'ଣ ଦେଇଛି? On clicking new user or register user, instruction for filling online registration, ଯେଉଁଟାକି ମୁଁ ତୁମମାନଙ୍କୁ ଅଲରେଡ଼ି କହିଲି। ଓକେ, ବାକି ତୁମର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ତୁମର ରହିଛି ପ୍ରୋସିଡ଼ିଓର, ସେଇଟା ଆମେ ଟିକେ ଡିସ୍କସନ୍ କରିବା। ତୁମର ଯେଉଁ ବି ଆପ୍ଲିକାଣ୍ଟ, ଯେଉଁମାନେ ଆବେଦନ କରିବେ, ତାଙ୍କର ଯେମିତି active email ID, mobile number ଥିବା ଦରକାର ଅପ୍ ଟୁ ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି। କାହିଁକି ନା ଆପଣଙ୍କୁ କଣ୍ଟାକ୍ଟ କ'ଣ ସେ ଫୋନ୍ କରିକି କରିବେ କି? କଣ୍ଟାକ୍ଟ ତ ଫୋନ୍ କରିକି କରିବେନି। ତୁମମାନଙ୍କୁ କଣ୍ଟାକ୍ଟ କେମିତି କରିବେ? ତୁମମାନଙ୍କୁ via email ID, via mobile number, via ତାଙ୍କର ନୋଟିସ୍, ଯେଉଁଟାକି ୱେବସାଇଟ୍ରେ ପବ୍ଲିଶ ହେବ। ତୁମେ ଯଦି ୱେବସାଇଟ୍କୁ ଭିଜିଟ୍ କରିବନି, ତୁମେ ଇମେଲ୍ ID check କରିବନି, ତୁମ ଯେଉଁ ଇମେଲ୍ ID ଦେଇଥିବ ସେଇ ଇମେଲ୍ ID ତୁମ ପାଖରେ ନଥିବ, ତୁମର ଯେଉଁ ମୋବାଇଲ୍ ନମ୍ବର ଦେଇଥିବ ସେଇ ମୋବାଇଲ୍ ନମ୍ବର ତୁମ ପାଖରେ ନଥିବ, ତାହେଲେ ତୁମେମାନେ କେମିତି ଜାଣିବ? ଓକେ, ତ ନିଶ୍ଚିତ ଭାବେ ଯେତେ ପର୍ଯ୍ୟନ୍ତ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୋର ଗୋଟିଏ ହିଁ ରିକ୍ୱେଷ୍ଟ ରହିବ, ତୁମେମାନେ ଭ୍ୟାଲିଡ଼ ଇମେଲ୍ ID ଆଉ ଯେଉଁଟା ଦେଇଛ ସେଇଟା ଭ୍ୟାଲିଡ଼ ହେଇଥିବା ଦରକାର। ଯେଉଁ ତୁମର ମୋବାଇଲ୍ ନମ୍ବର ରହିଛି, ଯେଉଁ ତୁମର ମେଲ୍ ID ରହିଛି, ସେଇଟାକୁ ତୁମ ପାଖରେ ରଖିବା ଦରକାର। Recent passport size colour photograph ଥିବା ଦରକାର, 3 ମାସର ଭିତରେ ହେଇଥିବା ଦରକାର, ଅଧିକ ମାସ ଫଟୋ ଦେବ ନାହିଁ, ଆଗରୁ କହିଦେଉଛି। JPG, JPEG ଫର୍ମାଟ୍ରେ ଥିବା ଦରକାର। ୱିଥ୍ ଫାଇଲ୍ ରେଞ୍ଜ ତୁମର 20 କେବିରୁ 100 କେବି ଥିବା ଦରକାର। ଓକେ, ବାକି ତୁମର ରେଜିଷ୍ଟ୍ରେସନ୍ ଟାଇମ୍ରେ ତୁମର ଯେଉଁ ଫୁଲ୍ ସ୍ପେସିମେନ୍ ସିଗ୍ନେଚର୍, ଲେଫ୍ଟ କିମ୍ବା right thumb impression of the applicant ଯେମିତି କ୍ଲିଅର୍ ଥିବା ଦରକାର। ତୁମର ଯଦି ସିଗ୍ନେଚର୍ ବି ଯଦି କ୍ଲିଅର୍ ନ ହେଉଛି କିମ୍ବା ଥମ୍ ଇମ୍ପ୍ରେସନ୍ ଯଦି କ୍ଲିଅର୍ ନ ହେଉଛି, କୋଚା ମୋଚା ହେଇଯାଉଛି, ତାହେଲେ ତୁମମାନଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତୁମର ଏହାର ସାଇଜ୍ କେତେ ହେଇଥିବା ଦରକାର? 20 କେବିରୁ 50 କେବି ହେଇଥିବା ଦରକାର। ଓକେ, ତ ତୁମର ସିଗ୍ନେଚର୍ କେଉଁଥିରେ କରିବ, ସେଇଟା ତ ଲେଖା ହେଇନି। ମୋଷ୍ଟଲି ତୁମର ସିଗ୍ନେଚର୍ ବ୍ଲୁ ପେନ୍ରେ ହିଁ କର। ଓକେ, ତୁମର ଯେଉଁ ଡକୁମେଣ୍ଟ ରହିବ, ସେଗୁଡ଼ିକ ତୁମର PDF ଫର୍ମାଟ୍ରେ ରହିବ, 100 କେବିରୁ 500 କେବି ରହିବ। ତୁମେମାନେ କେମିତି ଗୋଟିଏ ଧର 2 MBର PDF ହେଇଗଲା, ତାକୁ କେମିତି କମ୍ପ୍ରେସ୍ କରିପାରିବ? ଡାଇରେକ୍ଟଲି ନେଟ୍ରେ ସର୍ଚ୍ଚ ମାରିବ PDF compressor, ତୁମକୁ ଯେଉଁ ସାଇଜ୍ ଦରକାର ଥିବ, ତୁମେ ସେଇ ସାଇଜ୍ରେ ଏକ୍ସପୋର୍ଟ କରିପାରିବ, ତାପରେ ତୁମେ ଅପଲୋଡ଼ କରିପାରିବ। ଓକେ, ଯେଉଁମାନେ ଆବେଦନ ବି କରିବାକୁ ଚାହୁଁଛ ନା, ତୁମେମାନେ ମୋତେ କଣ୍ଟାକ୍ଟ କରିପାରିବ। ପର୍ସନାଲ୍ ମୋର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ କଣ୍ଟାକ୍ଟ କଲେ ମୁଁ ତୁମମାନଙ୍କର ଆବେଦନ କରିଦେବି। ଓକେ, ଆପ୍ଲିକାଣ୍ଟ ଯେଉଁ ତାଙ୍କର ରଖିଥିବା ଦରକାର ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍, ତୁମର ହେଲା Aadhaar number, other document ready while filling of the details of educational qualification and other fields of online application. SC, ST, SEBC category, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ବନେଇବେ ଯଦି ଜାଣିନାହାନ୍ତି, ଆପଣ ନିଶ୍ଚିନ୍ତ ଭାବେ ଆପଣ ଭିଡ଼ିଓ ଚ୍ୟାନେଲରେ ଦେଖନ୍ତୁ, ଅଲରେଡ଼ି ପ୍ରୋଭାଇଡ଼ ଅଛି କାଷ୍ଟ ସାର୍ଟିଫିକେଟ୍ ଆମେ କେମିତି ଘରେ ବସି ଫ୍ରି ଅଫ୍ କଷ୍ଟରେ 0 ଟଙ୍କା ଦେଇକି ଆପ୍ଲାଏ କରିପାରିବା ବା ଆବେଦନ କରିପାରିବା। ଓକେ, ବାକି ତୁମର ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଅଛ ନା, ଯଦି ତୁମେ ପ୍ରାଇଭେଟରୁ ବିଲଙ୍ଗସ୍ କରୁଛ, ଛାଡ଼ିକି ଏଠି ଜବ୍ କଲ, that does not matter. ସେଠି ତୁମକୁ ରିଲିଫ୍ ଅର୍ଡ଼ର ଦେବାକୁ ପଡ଼ିବନି କିମ୍ବା ତୁମକୁ ଡିସଚାର୍ଜ ଅର୍ଡ଼ର ଦେବାକୁ ପଡ଼ିବନି। କିନ୍ତୁ ଯଦି ତୁମେ ଗଭର୍ଣ୍ଣମେଣ୍ଟରୁ ଛାଡ଼ୁଛ ନା, ତୁମକୁ ଡିସଚାର୍ଜ ଅର୍ଡ଼ର ଦେବାକୁ ପଡ଼ିବ, ରିଲିଫ୍ ଅର୍ଡ଼ର ଦେବାକୁ ପଡ଼ିବ। କାହିଁକିନା ସେମାନେ କେମିତି ଜାଣିବେ ତୁମେମାନେ? NOC ବି ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏଇଟା ବି ଭଲସେ ପୁରା ମୁଣ୍ଡରେ ପୂରେଇ ଦିଅ। ଆଉ ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ତୁମର ଯେଉଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଓଡ଼ିଶା ରହିଛି ନା, ତାଙ୍କ ପାଖରୁ ଗୋଟେ ID card issue ହୁଏ। ସେ ID card issue, ଏ ଯେଉଁ ID card issue ହେଇଥିବ ନା, ସେଇଟାକୁ ବି ତୁମକୁ ପକାଇବାକୁ ପଡ଼ିବ। PDF ଫର୍ମାଟ୍ରେ ପକାଇବ, 100 କେବିରୁ 500 କେବି ହେଇଥିବା ଦରକାର। ଯଦି PWD candidate, PWD candidate already କହିସାରିଛି, 40%, 40% below ହେଲେ କ'ଣ ହେବ, 40% ଏବଭ୍ ହେଲେ କ'ଣ ହେବ, ମୁଁ କହିସାରିଛି। ସେଇଟା କ୍ଲିୟର ଭିଜିବୁଲ୍ ଭାବେ ତୁମେମାନେ ଅପଲୋଡ଼ କରିବ, ଯେଉଁଟାକି ଇସ୍ୟୁ ହେଇଥିବ ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଫିକେସନ୍ UDID ଦ୍ୱାରା, ଯେଉଁଟାକି PDF ଫର୍ମାଟ୍ରେ ହେଇଥିବା ଦରକାର, 100 କେବିରୁ 500 କେବି ହେଇଥିବା ଦରକାର। ସ୍ପୋର୍ଟସ୍ ପର୍ସନ୍ କଥା ଅଲରେଡ଼ି କହିଦେଇଛି। ଓକେ, ତ ଆଉ ଅଧିକ କହିକି ତୁମର ଟାଇମ୍ ମୁଁ ୱେଷ୍ଟ କରିବି ନାହିଁ। ଓକେ, ବାକି ତୁମର ଆଉ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ରହିଛି, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। Documents to be submitted at the time of certificate verification. Download copy of admission letter for document verification. Document verification ପାଇଁ ତୁମର ଯେଉଁ ଆଡ଼ମିସନ୍ ଲେଟର୍ ଜାରି ହେଇଥିବ, ସେଇ ଆଡ଼ମିସନ୍ ଲେଟର୍ର ହାର୍ଡ଼ କପି ତୁମମାନଙ୍କୁ ଦରକାର। Biodata cum attestation form duly filled in, ସେଟା ବି ମଧ୍ୟ ତୁମକୁ ନେବାକୁ ପଡ଼ିବ। Copy of online application form legibly signed by candidate at appropriate place. ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବି ସେ ଟାଇମ୍ରେ ତୁମକୁ ଜମା କରିବାକୁ ପଡ଼ିବ। 10thର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବାକି +2ର ସାର୍ଟିଫିକେଟ୍, ମାର୍କସିଟ୍ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଡିଗ୍ରୀର ସାର୍ଟିଫିକେଟ୍, ମାର୍କସିଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଉ ବିଏଡ଼୍ର ସାର୍ଟିଫିକେଟ୍, ମାର୍କସିଟ୍ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ତୁମର ବାକି ଆଉ ତୁମକୁ କ'ଣ ପ୍ରୋଭାଇଡ଼ କରିବାକୁ ପଡ଼ିବ ତୁମର? ହଁ, ଏଇଠି ଲେଖା ହେଇଛି ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସ। ଯଦି ତୁମେ ଇକ୍ୱିଭାଲେଣ୍ଟ କୋର୍ସ କରିଛ, ତାହେଲେ ବି ମଧ୍ୟ ତୁମକୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଫିଲିଏସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ଯଦି ତୁମେ ଇକ୍ୱିଭାଲେଣ୍ଟ କୋର୍ସ କରିଛ। Clear? Recognition of such training course and institute by NCTE. Candidate are advised to produce online teacher recognition management system OTRMS certificate, ଯେଉଁଟାକି NCTE ଦ୍ୱାରା ଭେରି ଇସ୍ୟୁ ହେଇଥିବ, for verification of recognition status of NCTE recognized institute. OSSTET pass certificate ଆଉ ମାର୍କସିଟ୍ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଯଦି ତୁମେ ଅନରିଜର୍ଭଡ SEBC, SC, ST candidate ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥିବ। ଓକେ, ବାକି ତୁମର କାଷ୍ଟ ସାର୍ଟିଫିକେଟ୍ କଥା ତ ଆମେ ଅଲରେଡ଼ି କହିଦେଇଛେ। ବାକି ଯେଉଁଗୁଡ଼ିକ ତୁମର ଡକୁମେଣ୍ଟ ଦରକାର ହେବ, ସେଇଟା ଆମେ ଅଲରେଡ଼ି ତୁମମାନଙ୍କ ସହିତ ଡିସ୍କସନ୍ କରିଦେଇଛେ। ବାକି ତୁମର ଯଦି ସିଲାବସ୍ କଥା ଦେଖିବା, ସିଲାବସ୍ ତୁମେମାନେ ମୁଁ ପ୍ରୋଭାଇଡ଼ କରିଦେବି। ଏମିତି ଯଦି ମୁଁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ କହିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତୁମେମାନେ ବୋର୍ ବି ହେଇଯିବ। ଓକେ, ତ ବାକି ତୁମକୁ ମୁଁ ଯେତେବେଳେ ଭିଡ଼ିଓ ପବ୍ଲିକ୍ କରିବି, ସେତେବେଳେ ତୁମମାନଙ୍କୁ ଏଇ PDFଟି ପ୍ରୋଭାଇଡ଼ କରିଦେବି। ତୁମେମାନେ ସେଇଠୁ ସିଲାବସ୍ ତୁମର ଚେକ୍ କରିପାରିବ। ଆମେ ଏହାର କ୍ଲାସେସ୍ ବି ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ। ମୋଷ୍ଟଲି ମୁଁ ଭାବୁଛି ଆମେ ଆଜିଠୁ କ୍ଲାସେସ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛୁ। ଯଦି ଷ୍ଟାର୍ଟ ହେଇପାରିଲା ଭଲ କଥା, ନ ହେଇପାରିଲେ ଆପଣଙ୍କୁ କ୍ଲାସେସ୍ ଗୁଡ଼ିକ ସବୁ କାଲିଠୁ ମିଳିଯିବ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଖକୁ ତୁମେମାନେ ସେୟାର କରି କରି ପହଞ୍ଚାଇ ଦେବ। ଆଣ୍ଡ କ୍ଲାସେସ୍ ପାଇଁ ତ ଆମକୁ ପିଲା ଦରକାର ନା। ଫ୍ରି ଅଫ୍ କଷ୍ଟରେ ତୁମେମାନେ ଏଇ ଯେଉଁ କାହା ଭଳିଆ ଆମେ ନାହିଁ, ଆମେ କୋର୍ସ ବିକିବା, କୋର୍ସ ବିକିକି ପିଲାମାନଙ୍କୁ କହିବା ତୁମେ କୋର୍ସ କିଣ ତୁମକୁ ପଢ଼ିବା ପାଇଁ, ସେମିତି ନାହିଁ। ତୁମେ ଫ୍ରି ଅଫ୍ କଷ୍ଟରେ ତୁମେ ଏଠି ପାଠ ପଢ଼ିପାରିବ। ଓକେ, ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଥିରେ ତୁମେ ଫ୍ରି ଅଫ୍ କଷ୍ଟରେ ତୁମେମାନେ ପାଠ ପଢ଼ିପାରିବ, ତୁମକୁ କୌଣସି ଟଙ୍କାଟେ ତୁମକୁ ଦେବାକୁ ପଡ଼ିବନି। ତ ଆଶା କରିବି ତୁମେ ଯେଉଁମାନେ ବି LTR ପାଇଁ ପ୍ରିପେୟାର ହେଉଛ, ଆଉ ଟିକେ ଡିପ୍ଲି ପ୍ରିପେୟାର ହେବା ପାଇଁ ଚାହୁଁଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବନି, କାହିଁକିନା ଭିଡ଼ିଓଜ୍ ବହୁତ ତୁମକୁ ମିଳିଯିବ ଦେଖିବାକୁ। ଓକେ, ତ ଆଶା କରିବି ସମସ୍ତଙ୍କ ପାଖକୁ ଭିଡ଼ିଓ ଆପଣମାନେ ସେୟାର କରି କରି ପହଞ୍ଚାଇ ଦେବେ। ଲାଷ୍ଟଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ହଁ, ଲାଷ୍ଟଲି ଗୋଟେ କୋଶ୍ଚିନ୍ ସମସ୍ତଙ୍କ ମନରେ ତ ନିଶ୍ଚିତ ଭାବେ ଆସିବ କି LTR post ଭଲ ନା ଓଭରାଲି ଭଲ ନୁହେଁ? ତ ମୁଁ ଯଦି ନିଶ୍ଚିତ ଭାବେ କହିବି କି ତୁମର ଯଦି ଗୋଟେ ଷ୍ଟାର୍ଟିଂ, ଗୋଟେ ଜବ୍ର ଷ୍ଟାର୍ଟିଂରେ ତୁମକୁ 35,400 ଦରମା ମିଳୁଛି, ତାହେଲେ ସେଇଟା ଭଲ କି ଖରାପ ସେଇଟା ତୁମେମାନେ ଡିସ୍କସନ୍ କର। କିନ୍ତୁ ଯଦି ମୋ କଥା ମୁଁ କହିବି, ତାହେଲେ ନିଶ୍ଚିତ ଭାବେ ଚିନ୍ତା ନ କରିକି ଏହା ପାଇଁ ପ୍ରିପେୟାର କର, ଜି ଜାନ୍ ଲଗେଇ ଦିଅ, ଯେମିତିକି ତୁମେମାନେ ପାଇବ। ଆଉ ମୁଁ ଜାଣିଛି ତୁମମାନଙ୍କ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି, ତୁମମାନଙ୍କୁ କେହି ହରାଇ ପାରିବେନି। ନୁହଁ କି ତୁମେ ଦେଖ, ବି ଏଡ଼୍ କରିଛ ମାନେ ତୁମେ ଜଣେ ଆଗାମୀ ଦିନର ଶିକ୍ଷକ ନିଶ୍ଚିତ ଭାବେ ହେବ। ଆଉ ତୁମ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ବୋଲି ତୁମେମାନେ ବି ଏଡ଼୍କୁ ବାଛିଥିଲ। ଓକେ, ତ ଆଶା କରିବି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରି କରି ପହଞ୍ଚାଇ ଦେବେ। Thank you all for watching this.